ଯେଉଁ ଦେଖିଲୁ, ଆମେ ଲାଷ୍ଟ ଇୟର୍ କରିଥିଲୁ, ଏ ସେକେଣ୍ଡ ମୋତେ ଏଇ ଉତ୍ସବ। ଆଉ ଆମେ ଚାହୁଁଛୁ ଆମ ଏରିଆରେ ଯେଉଁ ଲୁଣା ପାଣି ଆସୁଛି, ଆଉ ଆମ ପିଲାମାନେ, ଲୋକମାନେ, ଚାଷୀମାନେ ଯେଉଁ ତ ବହୁତ ତକଲିଫ। ଆଗରୁ ମୁଁ ଦେଖିକି, ଛୋଟବେଳୁ ଦେଖିକି ଆସିଛି, ଆମର ଯେଉଁ ଆଗରୁ ଯେଉଁ ମିଠା ପାଣି ଆସେ, ଆମର ସବୁ ପ୍ରକାର ଫଳ ଫସଲ ସମସ୍ତ ହେଇପାରେ, କିନ୍ତୁ ଏବେ ସେଟା ହେଇପାରୁନି। ଲୋକଙ୍କ ବହୁତ ତକଲିଫରେ ପଡ଼ୁଛନ୍ତି ଖାଇବା ପାଇଁ। ଆଜି ଆମର ଫଳ ଫସଲ ରେଟ୍, ଆଜି ଆଳୁ କିଲୋ ଆଜି ଆମେ 40 ଟଙ୍କା, 50 ଟଙ୍କା କାହିଁ କିଣୁଛନ୍ତି? ସେ ହେଉଛି ପ୍ରକୃତର ପାଣି। ଆମର ମନ୍ତେଇ ନଦୀ ଯେଉଁ ପାଣି ଲୁଣି ହେଇଯାଉଛି, ଆମମାନେ ଆମ ଯେଉଁ ଚାଷୀ ଭାଇମାନେ ଚାଷ କରିପାରୁନାହାନ୍ତି। ଆମେ ସେଇ ସବୁ ଜିନିଷ ଦେଖିକି ଆଉ କେମିତି ଡେଭଲପ୍ ହେଇପାରିବ ଆମ ଏରିଆରେ, ଆଗରୁ ଯେଉଁ ଡିପଟେଲ୍ ଥିଲା ସିଏ ଯେମିତି ଚାଲୁ ହେଇପାରିବ, ଆମ ଚାଷୀ ଭାଇମାନେ ଯେମିତି ସେମିତି ଯେମିତି ଚାଷ ଉପରେ ଡେଭଲପ୍ ହେଇପାରିବ, ସେଇଆକୁ ଲକ୍ଷ୍ୟ କରିକି ଆମେ ମନ୍ତେଇ ଉତ୍ସବଟାକୁ ଆମେ
ଆଜି ଗୋଟେ ଦିନିଆ କାର୍ଯ୍ୟକ୍ରମ କରୁଥିଲେ, କ'ଣ କ'ଣ କାର୍ଯ୍ୟକ୍ରମ ଆଜି?
ଆଜି ଆମେ ଗୋଟେ ଦିନ ପାଇଁ ଏଇଟା ଷ୍ଟାର୍ଟ କରିଛୁ। ସେଠି ଆମେ ଆକ୍ଚୁଆଲି ଲାଷ୍ଟ ଟାଇମ୍ ଆମେ ଭଦ୍ରକ କମ୍ୟୁନିଟି ହଲ୍ରେ ଆମେ ଷ୍ଟାର୍ଟ କରିଥିଲୁ। ଆଉ ଏଇଟା ସେକେଣ୍ଡ, ଏଇଟା ହେଉଛି ଟାଇମ୍ ଅଭାବରୁ ଯାହା ବି ଆମର କିଛି ଇଏ ପାଇଁ ଆମେ ସେକେଣ୍ଡ ଗୋଟେ ଦିନ ପାଇଁ କରିଛୁ। ଆମର ଟାର୍ଗେଟ୍ ନେକ୍ସଟ ଇୟର୍ ଯାହାକି ଆମେ କମ୍ ସେ କମ୍ 5-6 ଦିନ, 7 ଦିନ ଯେଉଁଟା ହେଇଯାଉ, ଆଉ ସମସ୍ତଙ୍କ ସହଯୋଗ, ଆପଣମାନଙ୍କର ସହଯୋଗ, ସମସ୍ତଙ୍କ ଉତ୍ସାହ ରହିଲେ ଆମେ ଆଗକୁ ଯେମିତି ଯାଉ, ଆଗକୁ ଭଲ କାମ କରିପାରିବୁ।
ମହୋତ୍ସବର କିଏ ଆସିଥିଲେ, କିଏ ଯୋଗଦାନ?
ଆମର ସଭାପତି, ଆମର ଯିଏ ମେନ୍ କଲେକ୍ଟର, ଜିଲ୍ଲାପାଳ ସାହେବ, ମାନେ ଦିଲ୍ଲୀପ ରାଉତ ସାହେବ, ଜିଲ୍ଲାପାଳ ମହାଦେବ ସାହେବ ଆସିଥିଲେ। ଆଉ ଆମର ଯେଉଁ ସଭାପତି ବିଜୟ ଭାଇ, ପଞ୍ଚାନନ ନାୟକ, ଯିଏକି ଆମର ବହୁତ କ୍ଲୋଜ୍, ସେ ସମସ୍ତ ସହଯୋଗରେ ଆଜି ଯେମିତି ସଭାଟି ହେଇପାରିବ।
ଆୟୋଜକ ସଂସ୍ଥାର ସମସ୍ତ କର୍ମକର୍ତ୍ତାଙ୍କୁ ମୁଁ ସାଧୁବାଦ ଜଣାଉଛି ଯେ ମନ୍ତେଇ ନାଁରେ ଏ ମହୋତ୍ସବଟିକୁ ନାମିତ କରିଛନ୍ତି। ସେମାନେ 2 ବର୍ଷ ହେଲା ଏ ନାଁଟିକୁ ନାମିତ କରିଛନ୍ତି ମନ୍ତେଇ ନଦୀ ନାଁରେ ଏବଂ ଏହା ଦ୍ୱାରା ସେମାନେ ଗୋଟେ ବାର୍ତ୍ତା ଦେବାକୁ ଚାହୁଁଛନ୍ତି ଏ ଅଞ୍ଚଳବାସୀମାନଙ୍କୁ, ଜିଲ୍ଲାବାସୀମାନଙ୍କୁ ଏବଂ ଆଗାମୀ ପିଢ଼ିମାନଙ୍କୁ ମଧ୍ୟ ଗୋଟେ ବାର୍ତ୍ତା ଦେବାକୁ ଚାହୁଁଛନ୍ତି ଯେ ଜଳ ହେଉଛି ଜୀବନ ଏବଂ ନଦୀ ଅବବାହିକାରେ ହିଁ ସିଭିଲାଇଜେସନର ସୃଷ୍ଟି, ସଭ୍ୟତାର ସୃଷ୍ଟି ହେଉଛି ନଦୀର ଅବବାହିକାରୁ। ତେଣୁ ଆମେ ନଦୀ ଜଳକୁ ସୁରକ୍ଷିତ ରଖିବା ଏବଂ ନଦୀମାନଙ୍କୁ କିଭଳି ଭାବରେ ଆମେ ରିଜୁଭିନେଟ୍ କରିକି ଆଗାମୀ ଦିନରେ କେବଳ ଯେ ଆମେ ଆମର ନିଜର ଚାହିଦା ମେଣ୍ଟାଇବା ନୁହଁ, ଆମେ ମଧ୍ୟ ପରବର୍ତ୍ତୀ ପିଢ଼ି ପାଇଁ ତାଙ୍କ ଚାହିଦାକୁ ପାଇଁ ମଧ୍ୟ, ତାଙ୍କୁ ମଧ୍ୟ ନଦୀ ଜଳ ତାଙ୍କ ପାଇଁ ମଧ୍ୟ ସୁରକ୍ଷିତ ରଖିବା।
ଜଣେ ଆରକ୍ଷୀ ଅଧିକାରୀ ହିସାବରେ ମୋର ଅତୀତର କାର୍ଯ୍ୟକଳାପକୁ ସ୍ୱୀକୃତି ମିଳିଛି ଏବଂ ଲୋକମାନଙ୍କର ସ୍ନେହ ଭଲ ପାଇବା ଅତୁଟ ରହିଛି। ନିଶ୍ଚୟ ଖୁସି ଜାହିର କରୁଛି ଏବଂ ଏ ଅଞ୍ଚଳର ମୋର ବିଗତ ଦିନର ସ୍ମୃତି ମଧ୍ୟ ବଖାଣିଲି ଏବଂ ସେମାନଙ୍କୁ ମଧ୍ୟ ଅନେକ ଥର ସେୟାର କରିଛି। ମୋର ଅନୁଜ ଗୋବିନ୍ଦ, ଯିଏକି ଏହି କାର୍ଯ୍ୟକ୍ରମ ଆୟୋଜନ କରିଛି, ମୋତେ, ମୁଁ ବର୍ତ୍ତମାନ ଢେଙ୍କାନାଳରେ କାର୍ଯ୍ୟରତ, ମୋତେ ସେ ନିମନ୍ତ୍ରଣ କରିଥିଲେ, ଆପଣ ଆସିବେ। ମୁଁ ସ୍ୱୀକୃତି ଦେଇଥିଲି, ନିଶ୍ଚିତ ଯିବି ଏବଂ ଆସିଲି। ଆଜି ଆପଣମାନଙ୍କ ଗହଣରେ, ଆମ ଜିଲ୍ଲାର କଲେକ୍ଟର ସାର୍ଙ୍କ ଗହଣରେ ଆଉ ସମସ୍ତ ମାନ୍ୟଗଣ୍ୟ ସମ୍ବନ୍ଧୀୟ ସମସ୍ତ ସୁଧୀବୃନ୍ଦ, ମାନନୀୟ ଲୋକମାନଙ୍କ ଗହଣରେ ରହି ମୁଁ ନିଜକୁ ବହୁତ ଧନ୍ୟ ମନେ କରୁଛି, ନିଜକୁ ଖୁସି ଜାହିର କରୁଛି।
ମନ୍ତେଇ ଗୋଟେ ଛୋଟିଆ ନଦୀ, ନଦୀ ନାଁରେ ଗୋଟେ ମହୋତ୍ସବ, ଏହାକୁ କେଉଁ ଦୃଷ୍ଟିକୋଣ ଦେଖନ୍ତି?
ମନ୍ତେଇ ଗୋଟେ ଛୋଟିଆ ନଦୀ ନୁହଁ, ମନ୍ତେଇ ଭିତରେ ଅନ୍ତର୍ନିହିତ ବହୁତ ଜିନିଷ ଅଛି। ମୁଁ କହିଲି, ଯେତେବେଳେ ମୁଁ ବାଁଶଳ ଥାନା ଥାନା ଅଧିକାରୀ ଥିଲି, ତାର ଅନତି ଦୂରରେ, ମାତ୍ର 300 ମିଟର ଦୂରରେ ମନ୍ତେଇର ଧାରା ପ୍ରବାହିତ। ମୁଁ ସେଠି ଯାଇଛି, ତାର ପାଣିକି ମଧ୍ୟ ପିଇଛି, ଅନୁଭବ କରିଛି ଏବଂ ସେ କୂଳରେ ମଧ୍ୟ ମୁଁ ମୋ ଭାଷଣରେ କହିଥିଲି, ତାର ଅନେକ ଚନ୍ଦ୍ର ରଜନୀରେ ମଧ୍ୟ ସେମିତି ଯେମିତି ମାୟାଧର ମାନସିଂହର କବିତାର ମହାନୀର ଜ୍ୟୋତ୍ସ୍ନା ବିହାରରେ ମୁଁ ମଧ୍ୟ ଜ୍ୟୋତ୍ସ୍ନା ବିହାର କରିଛି, ଅନେକ ଆନନ୍ଦିତ ହୋଇଛି। ଏବଂ ମନ୍ତେଇ ନଦୀ କେବଳ ଜୀବନରେଖା ନୁହେଁ, ଏ ଅଞ୍ଚଳର 5-7 ପଞ୍ଚାୟତକୁ ମଧ୍ୟ ବିଭିନ୍ନ ପ୍ରକାର ଶସ୍ୟ ଶ୍ୟାମଳ ଭରିପୂର୍ଣ୍ଣ କରି ସେମାନଙ୍କ ଜୀବନର ମାନକୁ ଉନ୍ନତ କରିଛି।
ବାସୁଦେବପୁରରୁ ଅଭୟ ବିଶ୍ୱାଳଙ୍କ ରିପୋର୍ଟ, ସଂସ୍କାର ଟିଭି ଓଡ଼ିଶା।